କିନ୍ତୁ ଶେଷ ପର୍ଯ୍ୟାୟରେ ଆମ ପ୍ରଭୁଙ୍କ ନାଁ ନେଇଛି, ତେଣୁ ଅଜାମିଳ ବୈକୁଣ୍ଠ ଯାତ୍ରା କଲେ। ଯମଦୂତ ପଚାରିଲେ, ପ୍ରମାଣ କଣ ଅଛି ତମର? ଦେଖନ୍ତୁ, ଜୀବ କେତେବେଳେ କଣ କରେ ତାକୁ 7 ଜଣ ପ୍ରମାଣ ଦିଅନ୍ତି। ଏ 7 ଜଣ କିଏ? ପ୍ରଥମ ପ୍ରମାଣ ହଉଛନ୍ତି ସୂର୍ଯ୍ୟ, ଦ୍ୱିତୀୟ ହଉଛି ଅଗ୍ନି, ତୃତୀୟ ହଉଛି ଆକାଶ। ସୂର୍ଯ୍ୟ, ଅଗ୍ନି, ଖ ମରୁ ପବନ, ଚନ୍ଦ୍ରମା, ସନ୍ଧ୍ୟା ଆଉ ରାତ୍ରି। ଏ 7 ଜଣ ହିଁ ପ୍ରମାଣ ଦିଅନ୍ତି ଜୀବ କେତେବେଳେ କଣ କରିଛି, କାହାକୁ ଲୁଣ୍ଠନ କରିଛି, କାହାକୁ ଦାନ କରିଛି। ଏ 7 ଜଣ ହିଁ ପ୍ରମାଣ ଦିଅନ୍ତି ଭଗବାନଙ୍କ ଦରବାର। ଶାସ୍ତ୍ର ମୁତାବକ ଯମଦୂତ ଛାଡ଼ିକିରି ପଳେଇଲେ ଆଉ ବିଷ୍ଣୁଦୂତ ଅଜାମିଳ ଶରୀରକୁ କିଛି ଦୂର ନେଇକିରି ଗଲେ। କହିଲେ, ଆରେ ଭଗବାନ ତ କହିନାହାନ୍ତି ଅଜାମିଳକୁ ନେଇକି ଯିବାକୁ। ପୁଣି ଅଜାମିଳକୁ ଛାଡ଼ି ଦେଇକି ପଳେଇଲେ। ଅଜାମିଳ ପୁଣି ତପସ୍ୟା କଲା ଆଉ ଶେଷରେ ବୈକୁଣ୍ଠ ପ୍ରାପ୍ତି ହେଲା। କେବଟ ପଚାରିଲା, ମହାପ୍ରଭୁ, ଏକଥା ସତ ନା ମିଛ? କହିଲେ, ସତ। ତେଣୁ ପ୍ରଭୁ, ଅଜାମିଳ ଯାହା ନାଁକୁ ଜପ କରି ସଂସାର ସାଗର ମୁକ୍ତି ହେଇଗଲା। ତେଣୁ ପ୍ରଭୁ, ଏ ଛୋଟିଆ ଗଙ୍ଗା ନଦୀଟା ପାରି ହେବା ପାଇଁ କି ଆପଣ ମତେ ନାମ ମାଗୁଛନ୍ତି? ଭଗବାନ ପଚାରିଲେ, ଆରେ କେବଟ, ମୁଁ ସେ ରାମ ନୁହଁ, ମୁଁ ଦଶରଥ ପୁଅ ରାମ। କହିଲେ, ମହାପ୍ରଭୁ, ଆହୁରି ଆପଣଙ୍କର ନାମ ମର୍ମ ଜାଣିଛି ନା? କଣ ମର୍ମ ଜାଣିଛି? ନାମ ଅଜାମିଳ ଦେଖଲ ଅପାର ବିଭବ କହିଲେ, ପ୍ରଭୁ, ଗୋଟିଏ ସମୁଦ୍ର କୂଳରେ ଗୋଟିଏ ପକ୍ଷୀ ବସିଛି ଆଉ ପକ୍ଷୀଟି କଣ କରୁଛି? ତା ଚଞ୍ଚୁରେ ଜଳ ନେଉଛି, ତାକୁ ସ୍ଥଳ ଭାଗରେ ଢାଳୁଛି, ପୁଣି ଆସି ଜଳ ନେଉଛି। ଅଗସ୍ତ୍ୟ ମୁନି ଦେଖିଲେ କି ନାଇଁ, ପକ୍ଷୀଟାକୁ ଯଦି ତୃଷା ଲାଗୁଛି, ଜଳ ପିଇଦବ, ତା ବାଟରେ ସେ ପଳେଇବ। ଇଏ ଜଳ ନଉଛି, ତାକୁ ପୁଣି ଢାଳୁଛି, ପୁଣି ଆସୁଛି। ଅଗସ୍ତ୍ୟ ମୁନି ଡାକିଲେ, ହେ ପକ୍ଷୀରାଜ, ଆରେ କଣ ତୋର ଅସୁବିଧା ହେଇଛି? କହିଲେ, ମହାତ୍ମା, ମୁଁ ଆଜି ବିଚାର କରିଛି ଏ ସମୁଦ୍ରଟାକୁ ମୁଁ ଶୁଖେଇବି। ଅଗସ୍ତ୍ୟ ମୁନି ପଚାରିଲେ, ଆରେ ପକ୍ଷୀରାଜ, ତୁ କଣ ପାଗଳା ହେଇଗଲୁ? ଆରେ ଏତେ ବଡ ସମୁଦ୍ର ତୁ ଶୁଖେଇବୁ କଣ ପାଇଁ? ଏ ସମୁଦ୍ର ତୋର କଣ ଅସୁବିଧା କରିଛି? କହିଲେ, ମହାତ୍ମା, ମୁଁ ଯେତେ ଥର ସଂସାର ବଢିବାକୁ ଚାହୁଁଛି, ଏ ନିଷ୍ଠୁର ସମୁଦ୍ରଟା ମୋ ସଂସାରକୁ ଉଜାଡ଼ି ଯାଉଛି। ଆଜି ବିଚାର କରିଛି ଏ ସମୁଦ୍ରକୁ ଶୁଖେଇକିରି ମୋ ପିଲାମାନଙ୍କୁ ଉଦ୍ଧାର କରିବି। ବିଚାର କରନ୍ତୁ, ଗୋଟେ ଭାରତ ବର୍ଷର ଗୋଟିଏ ପକ୍ଷୀ ନିଜର ପିଲାକୁ ଉଦ୍ଧାର କରିବା ପାଇଁ ନିଜ ଜୀବନଟାକୁ ମଧ୍ୟ ଜଳାଞ୍ଜଳି ଦେବାକୁ ପଛଉଛନ୍ତି। ଆରେ ଆମେ ତ ମଣିଷ। ଯୋଉ ବାପା ମା ନିଜ ପିଲାଟାକୁ ମଣିଷ କରିବା ପାଇଁ ମୁଣ୍ଡର ଝାଳକୁ ତୁଣ୍ଡରେ ଲଗେଇ ଦିଅନ୍ତି, କେତେ ଦୁଃଖ କଷ୍ଟରେ ନିଜେ ନ ଖାଇ ପିଲା ମୁଖରେ ଆହାର ଦିଅନ୍ତି, କିନ୍ତୁ ସେଇ ପିଲାଟା ଯେତେବେଳେ ବଡ଼ ହେଇଯାଏ, ବିକଶିତ ହେଇଯାଏ, ସେ ବାପା ମାକୁ ସେ ପାଦରେ ଆଡ଼େଇ ଦିଏ। ଏଇ ହଉଛି ଆମର ସଂସ୍କାର, ଏଇ ଆମର ସଭ୍ୟତା। ପ୍ରତ୍ୟେକ ପିଲାକୁ ବିଚାର କରିବା ଦରକାର, ମୁଁ ଯଦି ଆଜି ଉର୍ଦ୍ଧ୍ୱଗାମୀ ହେଇଥାଏ, ତାହେଲେ ମୋ ପଛରେ ମୋ ବାପା ମାଙ୍କର ହାତ ଅଛି। ମୋ ବାପା ନିଜେ ନ ଖାଇ ମତେ ଖାଇବାକୁ ଦେଇଛନ୍ତି। ମୁଁ ଯେତେବେଳେ ଦି ପଇସା ରୋଜଗାର କଲି, ବାପା ମାଙ୍କର ବଳ ବୟସ ସରିଗଲା, ବାର୍ଦ୍ଧକ୍ୟ ହେଇଗଲା।
ତା ମୁଖରେ ଗଣ୍ଡେ ଆହାର ନ ଦେଇକିରି ଅନ୍ୟ କଥାରେ ବି ପରିଚାଳିତ ହେବ। ସେ ବାପା ମା ଯାହା କୁହନ୍ତୁ ରାଜା, जिस भजन में राम का नाम न हो, इस भजन का गाना ना चाहिए। ଯୋଉ ଭଜନରେ ରାମ କୃଷ୍ଣଙ୍କର ନାଁ ନାହିଁ, ପରମାତ୍ମାଙ୍କ ନାଁ ନାହିଁ, ସେ ଭଜନକୁ ଗାଇବା ସଂସାରରେ ପାପ। ଦେଖନ୍ତୁ, बेटा जितना प्यारा हो, सिर पे चढ़ाना ना चाहिए। ପୁଅକୁ ଆପଣ ଯେତେ ଶ୍ରଦ୍ଧା କରନ୍ତୁ, କେବେ ପୁଅକୁ ମୁଣ୍ଡ ଉପରେ ବସେଇବା ପାଇଁ ଚେଷ୍ଟା କରିବେ। ପୁଅ କହିବ, "ବାପା, ଆଜି ମୁଁ ସ୍କୁଲ ଯିବି, ମୋର 5 ଟଙ୍କା ଦରକାର।" ବାପା ବଢେଇଲା। ଆଉ କିଛି ଦିନ ପରେ କହିବ, "ବାପା, ଆଉ 5 ଚଳୁଛି, ଏଥର 50।" ବାପା 50 ଦେଇଦେଲେ। କହି, "ବାପା, ଆଉ 50 ଚଳୁଛି, ଏଥର 500।" ବାପା କହିବ, "500 ଦେଇପାରିବି, ଦେଖିବ ପିସ୍ତଲ ଦେଖେଇବ, ନହେଲେ ଛୁରୀ ଦେଖିବ।" ପୁଅକୁ ଯେତେ ଭଲ ପାଆନ୍ତୁ, କେବେ ମୁଣ୍ଡ ଉପରେ ବସେଇବା ପାଇଁ ଚେଷ୍ଟା କରିବେ। ଆରେ ଅନ୍ତର ଭିତରେ ଭଲ ପାଆନ୍ତୁ, କିନ୍ତୁ ଉପରକୁ ଟିକେ ଆକଟ କରିବା ପାଇଁ ଚେଷ୍ଟା କର। बेटा जितना प्यारा हो, सिर पे चढ़ाना ना चाहिए। ଯଦି ଶିରରେ ବସେଇ ଦେଲେ, କେବେ ମଧ୍ୟ ଘଣ୍ଟିକା କାଟିବାକୁ ସେ ପଛେଇବ। बेटी जितनी लाडली हो, घर घर घुमाना ना चाहिए। ଝିଅକୁ ଆପଣ ଯେତିକି ଶ୍ରଦ୍ଧା କରନ୍ତୁ, କେବେ ଘର ଘର ବୁଲେଇବା ପାଇଁ ଚେଷ୍ଟା କରିବେ। जिस माता ने हमको जन्म दिया है, कभी भी दुखाना ना चाहिए, कभी भी रुलाना ना चाहिए। जिस पिता ने हमको पाला है, कभी भी दुखाना ना चाहिए। ଯଦି ବାପା ମାଙ୍କର ଆଖିରୁ ଲୁହ ଝରିଲା, ଆପଣଙ୍କର ସୁନାର ସଂସାର ଜାଳି ପୋଡ଼ି ପାଉଁଶ ହେଇଯିବ ନିଶ୍ଚିତ। ଅନେକ ପରିବାର ମୁଁ ଦେଖିଛି। पत्नी जितना प्यारी हो, भेद बताना ना चाहिए। ପତ୍ନୀକି ଆପଣ ଯେତେ ଶ୍ରଦ୍ଧା କରନ୍ତୁ, ଭେଦ କଥା କେବେ କହିବେ। ଯଦି ଭେଦ କଥା କହିଲେ, ଦରକାର ପଡ଼ିଲେ ଶୁଳି ଖୁଣ୍ଟରେ ଲଟକା। କିନ୍ତୁ माता जितना बैरी हो, भेद छुपाना ना चाहिए। ମା ଆପଣଙ୍କର ଯେତେ ଶତ୍ରୁତା ହଉ, ମା କେବେ ବିଚାର କରିବନି, ମୁଁ ବଞ୍ଚି ଥାଉ ଥାଉ ମୋ ପିଲାଟା ଶୁଳି ଖୁଣ୍ଟରେ ଲଟକି ଯାଉ। ଯୋଉ ବାପା ମା ଆମ ପାଇଁ କି ତିଳ ତିଳ କରି ଜଳିଛନ୍ତି, ସେଇ ବାପା ମାଙ୍କ ପାଇଁ କି ଆମର କିଛି କର୍ତ୍ତବ୍ୟ ଅଛି ନା ନାହିଁ? ମୋ ବାପା ମା କେମିତି ଭଲରେ ରହିବେ, କେମିତି ଶାନ୍ତିରେ ରହିବେ, ଖୁସିରେ ରହିବେ। ଆଜି ଚାଲିବାକୁ ଶକ୍ତି ନାହିଁ, ସାମର୍ଥ୍ୟ ନାହିଁ, ଶ୍ରବଣ ଶକ୍ତି କମି ଯାଇଛି, ନେତ୍ର ଶକ୍ତି କମି ଯାଇଛି। କଣ ପାଇଁ ବାପା ମା ପିଲାଟିଏ ସୃଷ୍ଟି କରନ୍ତି? ମୋ ବାର୍ଦ୍ଧକ୍ୟ ସମୟରେ ମୋତେ ଟିକେ ଖୋଜା ପଚରା କରିବ, ମୋର ସେବା ସୁସ୍ଥ କରିବ। ଦେଖିବି କଳିଯୁଗରେ ତ ସବୁ ବିପରୀତ। ଅଗସ୍ତ୍ୟ ମୁନିଙ୍କର ଆଖିରୁ ଧାର ଧାର ଲୋତକ ଝରିଲା। ଆଉ ଏକ ଚଳୁରେ ଅଗସ୍ତ୍ୟ ମୁନି ଏ ସମୁଦ୍ର ଜଳକୁ ପିଇଦେଲେ। ଆଉ ପକ୍ଷୀ ଦେଲେ, ନେ ତ ସଂସାର ନେ। କେବଟ ପଚାରିଲା, ମହାପ୍ରଭୁ, ଏ କଥା ସତ ନା ମିଛ? ସତ। ଯାହାର ନାମକୁ ଉଚ୍ଚାରଣ କରି ଅଗସ୍ତ୍ୟ ମୁନି ଏ ସମୁଦ୍ର ଜଳକୁ ପାନ କରିଦେଲେ, ଏ ଛୋଟିଆ ସମୁଦ୍ରଟା ପାରି ହେବା ପାଇଁ କି ଆପଣ ମତେ ନାମ ମାଗୁଛନ୍ତି? ଭଗବାନ ପଚାରିଲେ, ଆରେ ନୀଳଧ୍ୱଜ, ମୁଁ ସେ ରାମ ନୁହଁ, ମୁଁ ଦଶରଥ ପୁଅ ରାମ। କହିଲେ, ପ୍ରଭୁ, ଆହୁରି ମର୍ମ ଜାଣିଛି ନା? ଆଉ କଣ ମର୍ମ ଜାଣିଛି? ନାମ ଜାଣିଲ ଖର ଅପାର ନଦୀ ଭବ ମୂଢ଼ କହିଲେ, ପ୍ରଭୁ, ସତ୍ୟ ଯୁଗରେ ବଳି ନାମକ ଜଣେ ରାଜା ଥିଲେ ନା? ଭଗବାନ କହିଲେ, ହଁ। ଆଉ ବଳି ଏତେ ଦାନୀ ହେଇଗଲେ, ଭଗବାନଙ୍କ ସିଂହାସନ ମଧ୍ୟ ଥରିବାକୁ ଲାଗିଲା।
ଭଗବାନ ବିଚାର କଲେ, ମୁଁ ବଳିକି ପରୀକ୍ଷା କରିବି, କେତେ ସିଏ ଦାନ ଦେଇପାରେ। ଆଉ ଭଗବାନ ବଳି ଦ୍ୱାରରେ ପହଞ୍ଚିଲେ ଭିକ୍ଷା ମାଗିବା ପାଇଁ, ଦାନ ଦେବା ପାଇଁ। ଦେଖନ୍ତୁ, ମାଗିଲା ବାଲା ସବୁବେଳେ ଛୋଟ ହୁଏ ଆଉ ଦେଲା ବାଲା ସବୁବେଳେ ବଡ଼ ହେଇକି ରହେ। ଭଗବାନ ବଳି ଦ୍ୱାରକୁ ଗଲେ ମାଗିବା ପାଇଁ, ବାମନ ଅବତାର ଧରିବାକୁ ପଡ଼ିଲେ ଭଗବାନଙ୍କୁ। ଛୋଟ, 1.5 ଫୁଟ ଉଚ୍ଚତା, ପାଟ ପୀତାମ୍ବରୀ ପିନ୍ଧିଛନ୍ତି, ମସ୍ତକ ଉପରେ ବରଡ଼ା ପତର ଛତା, ହାତରେ କମଣ୍ଡଳୁ। ଭଗବାନ ବଳି ଦ୍ୱାରେ ଯାଇ ସ୍ତୁତି ଗାନ କଲେ। ମତଂ କୋକିଳନାଦಂ ତ୍ରିପୁର ପୁଲକିତಂ ଉଦ୍ଗମಂ ଲମଗାତ୍ରಂ ଦାନନ୍ଦ ଭୁଜಂ ଚଲତେ ବଳିନୃପଃ ଶ୍ରୂୟତେ ବେଦନାଦಂ ଉଦ୍ବେଗଧାରୟନ୍तं ଦ୍ୱିଜବର ସମୀପं ଦୃଶ୍ୟତେ ବ୍ରହ୍ମରୂପं ସାନନ୍ଦ ପୃଚ୍ଛन्ति କିମପି ଦ୍ୱିଜବର କୁତ୍ର କାର୍ଯ୍ୟତୟାସି। ଭୋ ଭୋ ବଳିନୃପବର ତବ କୀର୍ତ୍ତି ଶ୍ରୁତ୍वा ଦାनं ଦଦାଚି ପ୍ରତିଦିନ ହସ୍ତକେନ ଆୟାମି ଗୋଲକପୁର ବହୁ ଦୀର୍ଘ ମାର୍ଗ ଦାनं ପ୍ରତିଗ୍ରହ ତ୍ରିପାଦ। ଆଉ ଏ ବେଦଧ୍ୱନି ଶୁଣି ବଳିର ଛାତିଟା ଥରି ଉଠିଲା। ବଳି ବିଚାର କଲା, ଅନେକ ବ୍ରାହ୍ମଣଙ୍କର କଣ୍ଠସ୍ୱର ଶୁଣିଛି, କିନ୍ତୁ ଏମିତିଆ ବ୍ରାହ୍ମଣର କଣ୍ଠସ୍ୱର କେବେ ମୁଁ ଶୁଣିନି। ବଳି ପଦାକୁ ବାହାରି ଆସିଲା, ଦେଖିଲା ଦୃଶ୍ୟତେ ବ୍ରହ୍ମ ରୂପ, ସାକ୍ଷାତ ବ୍ରହ୍ମ ପ୍ରକଟ୍ୟ। ଏତେ ରୂପ ଦେଖିଛି, ଏମିତିଆ ରୂପ ବି କେବେ ଦେଖିନି। ଭଗବାନ ପଚାରିଲେ, ଆରେ ବଳି, ତୁ କୁଆଡ଼େ ଦାନ ଦଉଛୁ? କହିଲେ, ମହାପ୍ରଭୁ, ଭୋଜନ କରିସାରିଲେ ଆଉ କାହାକୁ ମୁଁ ଦାନ ଦିଏ ନା, କିନ୍ତୁ ଆପଣ ଏମିତି ଏକ ବ୍ରାହ୍ମଣ ଆସିଛନ୍ତି, ମୁଁ ଭୋଜନ କରିସାରିଲା ପରେ ମଧ୍ୟ ଆପଣଙ୍କୁ ଦାନ ଦିଏ। କିନ୍ତୁ ମହାପ୍ରଭୁ, ଆପଣଙ୍କର କଣ ଆବଶ୍ୟକତା ଆପଣ ମୋତେ କୁହନ୍ତୁ। କହିଲେ, ବଳି, ମୁଁ ସେମିତି ମାଗିବିନି, ତତେ ସତ୍ୟ କରିବାକୁ ପଡ଼ିବ। ବଳି ପଚାରିଲେ, ମହାପ୍ରଭୁ, ଆପଣ କଣ ମାଗିବେ ଯେ ମୁଁ ସତ୍ୟ କରିବି? ଭଗବାନ ପଚାରିଲେ, ବଳି, ସତ୍ୟ କଲେ ଯାଇ କହିବି। ବଳି ଶଙ୍ଖରେ ଜଳ ଟେକିଲେ। ବଳିର ଗୁରୁ ହଉଛନ୍ତି ଶୁକ୍ରାଚାର୍ଯ୍ୟ। ଶୁକ୍ରାଚାର୍ଯ୍ୟ ପଚାରିଲେ, ଆରେ ବଳି, ଇଏ ସାଧାରଣ ମାନବ ନୁହେଁ, ପରମାତ୍ମା, ଜମା ସତ୍ୟ କର ନା। ବଳି ବିଚାର କଲେ, ଆରେ ପରମାତ୍ମା ଯଦି ଆସିଛନ୍ତି, ମୁଁ ଦାନ ଦେଇ ତ ମୋକ୍ଷ ହେବାକୁ ଚାହେଁ। ଗୁରୁଙ୍କ କଥା ମାନିଲେନି ବଳି। ଶଙ୍ଖରେ ଜଳ ଟେକିକିରି ସତ୍ୟ କରିବାକୁ ଲାଗିଲେ। ଆଉ ଗୁରୁ ଶୁକ୍ରାଚାର୍ଯ୍ୟ ମାଛି ହେଇକି ଶଙ୍ଖ ଭିତରେ ପ୍ରବେଶ କରିଗଲେ। ଯେତେବେଳେ ଜଳ ନ ଖସିଲା, ଭଗବାନ କୁଶ ଦିଏରେ ଶଙ୍ଖକୁ ଟିକିଏ କାଠି ମାରିଦେଲେ। ଶୁକ୍ରାଚାର୍ଯ୍ୟ ଗୋଟେ ଆଖି ଫୁଟିଗଲା। ଆଉ ସତ୍ୟ କରିସାରିଲା ପରେ ଭଗବାନ କହିଲେ, ବଳି, ମୋର ଘର ଦ୍ୱାର, ସ୍ତ୍ରୀ, ପିଲା ଛୁଆ କେହି ନାହାନ୍ତି, ଦାରା ତନୟ ମୋର ନାହିଁ, କେବଳ ବାସ ହୋଇ। ମୋହର ପାଦେ ପାଦ ତିନି, ମାପି ହେ ଦିଅ ହେ ମେଦିନୀ। ବଳି ପଚାରିଲା, ମହାପ୍ରଭୁ, ଏଡ଼ିକି ଟିକି ଟିକି ପାଦ, ଏ ତିନି ପାଦ ଭୂମି କଣ କରିବ? କହିଲେ, ଦି ପାଦରେ ଠିଆ ହେବି, ଗୋଟିଏ ପାଦରେ କମଣ୍ଡଳୁ ଥୋଇବି। ବଳି କହିଲା, ତାହେଲେ ମହାପ୍ରଭୁ, ଆପଣଙ୍କ ପାଦ ଦେଖାନ୍ତୁ। ପ୍ରଥମ ପାଦ ଭଗବାନଙ୍କ ଲାଗିଲା, ସ୍ୱର୍ଗରେ ଲାଗିଲା ଯାଏ। ଆଉ ଭଗବାନଙ୍କର ନଖ ବାଜି ଆକାଶରେ ଏକ ଛିଦ୍ର ସୃଷ୍ଟି ହେଇଗଲା। ଆଉ ସେ ଛିଦ୍ରରୁ ଯୋଉ ରସ ନିର୍ଗତ ହେଲା, ବ୍ରହ୍ମା ତାକୁ ଦେଖେଇଦେଲେ କମଣ୍ଡଳୁ। ବ୍ରହ୍ମା ବିଚାର କଲେ, ପ୍ରଭୁଙ୍କ ଚରଣକୁ ଟିକେ ପଖାଳ କରିଦେବି। ଆଉ ଯେପରି ଭଗବାନଙ୍କର ଚରଣରେ ଢାଳି ଦିଅନ୍ତି, ଇଏ ଜଳ କୋଉଠି ଭଗବାନଙ୍କର ନଖ କୋଳେ ରହିଗଲା, ଯାହାକୁ ଭଗୀରଥୀ ଉଦ୍ଧାର କଲେ।
ତେଣୁ ଦ୍ୱିତୀୟ ପଦ ମର୍ତ୍ତ୍ୟ। ବଳି ପଚାରିଲା, ମହାପ୍ରଭୁ, ଆଉ କାହିଁ ପାଦ? ନାଭି ଚକ୍ର ବାହାରିଲା ପାଦ, ବଳିକି ପାତାଳକୁ ଚାଲିଲେ। ଦେଖନ୍ତୁ, ବଳି ପାତାଳପୁର ଗଲା, ପାତାଳପୁରରେ ରାଜା ହେଲା। ଭଗବାନ ବଳି ଦ୍ୱାରରେ ଦ୍ୱାରପାଳ ହେଲେ। ପୁଣି ଦୀପାବଳି ଅମାବାସ୍ୟା ଦିନ ବଳିକି ପୁଣି ପାତାଳପୁରରୁ ଉଦ୍ଧାର କଲେ। କେବଟ ପଚାରିଲା, ମହାପ୍ରଭୁ, ଏ କଥା ସତ ନା ମିଛ? ନା ସତ। ଆରେ, ଯିଏ ବଳି ଦ୍ୱାରରେ ଏତେ ବିରାଟ ରୂପ ହେଇଗଲେ, ଏଇ ଛୋଟିଆ ଗଙ୍ଗା ନଦୀଟାକୁ ପାରି ହେବା ପାଇଁ ଆପଣ ମତେ ନାବ ମାଗୁଛନ୍ତି? କହିଲେ, ପ୍ରଭୁ, ମୁଁ ଆହୁରି ଆପଣଙ୍କର ମର୍ମ ଜାଣିଛି। କହିଲେ, ଯଦି ଆପଣ ମୋ କଥାରେ ରାଜି ହେବେ, ମୁଁ ଆପଣଙ୍କୁ ପାରିପାରିବି ନା କେମିତି? କିନ୍ତୁ କିଛି ଦୂର ଗଲା ପରେ ଗୋଟେ ଘାଟ ଅଛି। ଭଗବାନ କହିଲେ, କେତେ ପାଣି ହବ? ନା, ଆପଣଙ୍କୁ ଅଣ୍ଟାଏ ଖଣ୍ଡେ ପାଣି। ଭଗବାନ ପଚାରିଲେ, ଆରେ ନୀଳଧ୍ୱଜ, ସେଇ ଘାଟଟାକୁ ବତେଇ ଦିଆ ପଡ଼ିବ। କହିଲେ, ମହାପ୍ରଭୁ, ବତେଇ ଥାନ୍ତି, କିନ୍ତୁ ଏବେ ତ ସକାଳ ପାହିଲାଣି ନା, ମୋର ସବୁ ଗରାଖ ସବୁ ଆସିଗଲେଣି। ଆରେ, ଯଦି ମୋର ଗରାଖ ସବୁ ଦେଖେଇ ଦିଅନ୍ତି ସେ ଘାଟଟାକୁ, କଣ ହବ? ମୋର ବେପାର ମାନ୍ଦା ହେଇଯିବ, ଆଉ କୌଣସି ଧନ୍ଦା ନାହିଁ। ଦେଖନ୍ତୁ, କେବଳ ଗଙ୍ଗା ନଦୀରେ ହିଁ ନାବ ଚଲାନ୍ତି। ଏ ଗଙ୍ଗା କିଏ? ରାମ ଭଗତି ଯାହା ସୁରସରି ଧାରା, ସରସହି ବ୍ରହ୍ମ ବିଚାର ପ୍ରଚାର। ରାମ ଜୟ
ଜୟ
ଦେଖନ୍ତୁ, ରାମଚରିତ ମାନସରେ ଭକ୍ତିର ନଦୀ ହେଉଛି ଗଙ୍ଗା। ଆଉ କେବଳ ନାବରେ ପାରି କରି ଦକ୍ଷିଣ ମଧ୍ୟ ପାଏ, କିନ୍ତୁ କେବଳ ସବୁବେଳେ ଭକ୍ତି ଭାବନାରେ ଚାଲେ। ଦେଖନ୍ତୁ, ପଇସା ରୋଜଗାର କରିବା ପାପ ନୁହଁ। ଆପଣ ଯେକୌଣସି କାର୍ଯ୍ୟ କରନ୍ତୁ, ଭକ୍ତି ଭାବଧାରାରେ ପଇସା ରୋଜଗାର କରନ୍ତୁ, ଏ ପଇସା ସାର୍ଥକ ହେଇଯିବ। କେବଳ ପ୍ରତ୍ୟେକ ଦିନ ଯାହାକୁ ପାରି କରେ, ତାଠାରୁ ମଧ୍ୟ କିଛି ପାଉଣା। ଆଉ କେବଳ ଭକ୍ତି ଭାବଧାରାରେ ଦି ପଇସା ରୋଜଗାର କରେ, ଯାହା ରୋଜଗାର କରେ ତା ପରିବାରକୁ ପ୍ରତିପୋଷଣ କରେ। କେବଟ କହିଲେ, ମହାପ୍ରଭୁ, ଯଦି ଆପଣଙ୍କୁ ସେ ଘାଟଟା ଏବେ ଦେଖେଇଦେବି, ତାହେଲେ ସମସ୍ତେ ସେ ଘାଟ ଦେଖିଦେବେ, ଆଉ ମୁଁ ନ କିଏ ପାରିବ? ତେଣୁ ଯଦି ବା ସେ ଘାଟରେ ଯିବାକୁ ଚାହୁଁଛନ୍ତି, ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ। କେବଟ ବିଚାର କଲେ, ଯଦି ମୁଁ ଦେଖେଇଦେଲି ଘାଟଟା, ତାହେଲେ ମୋ ଠାରୁ ତୁରନ୍ତ ବିଦାୟ ନେଇଛି। କେବଟ ଚାହୁଁଛି ଭଗବାନ ଏଠି ରୁହନ୍ତୁ। ହେଲେ ପ୍ରଭୁ, ଆଉ ଏକ ମର୍ମ ଜାଣି।
ଜାଣିଛି, ଆପଣଙ୍କର ଇଙ୍ଗିତରେ ଏ ସୂର୍ଯ୍ୟ ଚନ୍ଦ୍ର ଆତଯାତ ହୁଅନ୍ତି ନା? ତସେଇ ତସେଇ ନୟନ ନ୍ୟୁନ ନାୟୁ ବେଦର ବିକ୍ରମ। ଆପଣଙ୍କ ଇଙ୍ଗିତରେ ଏ ସୂର୍ଯ୍ୟ ଚନ୍ଦ୍ର ଆତଯାତ ହୁଅନ୍ତି, ଆପଣଙ୍କର ଇଙ୍ଗିତରେ ପବନ ଆତଯାତ ହୁଏ। ଆପଣ ସୂର୍ଯ୍ୟକୁ କହୁନାହାନ୍ତି ଏ ଗଙ୍ଗା ନଦୀଟାକୁ ଶୁଖେଇ ଦିଏ। ଭଗବାନ ପଚାରିଲେ, ହେ କେବଟ, ଆରେ ମୁଁ ସେ ରାମ ନୁହଁ, ମୁଁ ଦଶରଥ ପୁତ୍ର ରାମ। ଦେଖନ୍ତୁ, ଭଗବାନ ମର୍ମ କାହାକୁ ଜଣାନ୍ତି? ମର୍ମ ଜଣାନ୍ତି କେବଳ ଭକ୍ତକୁ ଭଗବାନ ଜଣାନ୍ତି ମର୍ମ। ଆଉ କେବଟ ମଧ୍ୟ ସେଇଭଳି ଭକ୍ତ। ଭଗବାନଙ୍କ ପାଇଁ ଭକ୍ତଙ୍କର, ଭକ୍ତ ପାଇଁ ଭଗବାନଙ୍କ ଅବତାର। ଭକ୍ତ ହେତୁ ହରି ରୂପ ବନାୟା, ରୂପ ବନାୟା, ବ୍ରହ୍ମାନନ୍ଦ मेरे मन भैया, चरण कमल बलिहारी रे, मुझे दे दर्शन गिरिधारी रे, तेरी श्यामल मूरति सनुहारी, मुझे दे दर्शन गिरिधारी रे, तेरे श्यामल मूरति सनुहारी। भक्त हेतु हरि रूप बनाया, रूप बनाया, ब्रह्मानंद मेरे चरण कमल बलिहारी रे, मुझे दे दर्शन गिरिधारी रे, तेरे श्यामल मूरति सनुहारी, मुझे दे दर्शन गिरिधारी रे, तेरे श्यामल यमुना तट हरि धेनु चराए, मधुर मधुर स्वर में, यमुना हरि धेनु चराए, मधुर मधुर स्वर में, कांधे कमरी भवानी रे, मुझे दे दर्शन गिरिधारी रे, श्यामल मूरति गिरिधारी रे, तेरे श्यामल मूरति। बोले भक्त वत्सल भगवान। भगवान ଭକ୍ତକୁ ବତେଇ ଦିଅନ୍ତି, ଆଉ ଭକ୍ତ ପାଇଁକି ଭଗବାନଙ୍କର ଅବତାର। ଇଏ କେବଳ କୋଉ ଭକ୍ତ? ଇଏ କେବଳ ହେଉଛି ଗଙ୍ଗା ତଟର ଭକ୍ତ, ଗଙ୍ଗା ନଦୀର ଭକ୍ତ କେବଟ। ପୂର୍ବ ଦିନ ରାତିରେ ଯେତେବେଳେ ସମସ୍ତ ଶୃଙ୍ଗବେରପୁରବାସୀ ନିଜ ନିଜ ନାବକୁ ସମସ୍ତେ ସଜାଉଛନ୍ତି, ରାତି ପାହିଲେ ମହାପ୍ରଭୁ ଆମ ନାବରେ ପାରି ହେବେ ଏ ଗଙ୍ଗା ତଟ। ଇଏ ମଧ୍ୟ ଗରିବ କେବଟ ନୀଳଧ୍ୱଜ, ଆ ପାଖରେ ପଇସା ନାହିଁ ନାବଟାକୁ ସଜାଡ଼ିବା ପାଇଁ। ରାତିର ଶେଷ ପ୍ରହରରେ କେବଟ ବହୁତ କାନ୍ଦିଲା, ଆଉ ପତ୍ନୀ ବହୁତ ପ୍ରକାର ବୁଝେଇଲା, ଶୁଣ, ଯଦି ତମ ପ୍ରେମ ସତ୍ୟ ହେଇଥାଏ, ଆଉ ମୋ ମନ କହୁଛି କାଲି ଗଙ୍ଗା ତଟରେ କାହାରି ନାବ ନଥିବ, ତମରି ନାବ ନଥିବ। ଆଉ କେବଳ ଟିକେ ମନରେ ଟିକେ ଶାନ୍ତି ଆସିଲା, ଟିକେ ସାହସ ମଧ୍ୟ ଉଙ୍କି ମାରିଲା। ଆଉ ସେପଟେ ଯାଇ ଶୁଣନ୍ତି ତ ଲକ୍ଷ୍ମଣ ମହାରାଜ ଗୁହକଙ୍କ ଭିତରେ କଥା ଆଦାନ ପ୍ରଦାନ ଚାଲିଛନ୍ତି, ଲକ୍ଷ୍ମଣ ଗୀତା। ଆଉ କେବଳ ଶୁଣିଲା, ଲକ୍ଷ୍ମଣ କହିଲେ, ନିଷାଦ, ଯିଏ ଶୋଇଛନ୍ତି ଏ ସାଧାରଣ ମାନବ ନୁହଁ। ରାମ ବ୍ରହ୍ମ ପରମାର୍ଥ ରୂପା, ଅବିଗତ ଅଲେଖ ଅନାଦି ଅନୁପା, ଯାହାର ଆଦି ଅନ୍ତ ଆଜି ପର୍ଯ୍ୟନ୍ତ କେହି ପାଇନାହାନ୍ତି, ଯାହାକୁ ତୁମେ କହୁଛ ମୋର ବଡ଼ ଭାଇ, ଇଏ ହେଉଛନ୍ତି ପରମାତ୍ମା। ନିଷାଦ ଜୀବନରେ ଆଲୋକ ଆସିଗଲା।
କେବଟ ଜୀବନରେ ମଧ୍ୟ ଆଲୋକ ଆସିଗଲା। ଆଉ କେବଟ ମନେ ମନେ ବିଚାର କଲେ, ଯଦି କାଲି ମୋ ନାବକୁ ପ୍ରଭୁ ଆସନ୍ତି, ତାହେଲେ ପ୍ରଥମେ ତାଙ୍କ ଚରଣକୁ ଧୋଇବି, ତାପରେ ମୋ ନାବରେ ବସିବି। କିନ୍ତୁ ମୋ ନାବକୁ ପ୍ରଭୁ ଆସିବେ କେମିତି? ଏତେ ଭଲ ଭଲ ନାବ ଥାଉ ଥାଉ ଇଏ ଭଙ୍ଗା ନାବଟାକୁ ଭଗବାନ କଣ ଗ୍ରହଣ କରିବେ? ଗୋଟିଏ କଥା ମନେ ପଡ଼ିଗଲା କେବଟର। ଦିନେ କେବଟ ଜଙ୍ଗଲକୁ କାଠ କାଟିବା ପାଇଁ ଯାଇଛି। ରାଜା ନିଷାଦ ଯାଇଛନ୍ତି ଶିକାର କରିବା ପାଇଁ। ଆଉ ଏ ଶିକାର କରିବା ଭିତରେ ପଥ ଭୁଲି ଯାଇଛନ୍ତି। ରାଜା ନିଷାଦକୁ ବହୁତ ତୃଷା, ତୃଷାରେ ଆଉଟୁ ପାଉଟୁ ହଉଛନ୍ତି ନିଷାଦ। ଆଉ ଟିକେ ଯଦି ବିଳମ୍ବ ହବ, ଏ ପ୍ରାଣଟା ବି ପଳେଇବ। ଏଇ ସମୟରେ କେବଳ ଦେଖିଦେଲା, ଆରେ ଇଏ ତ ଆମ ରାଜା। ପଚାରି, ରାଜା, ମୁଁ ହଉଛି ଆପଣଙ୍କର ପ୍ରଜା ନୀଳଧ୍ୱଜ କେବଟ। ନିଷାଦ ପଚାରିଲେ, ମୋ ତୃଷାଟାକୁ ତୁ ମେଣ୍ଟେଇ ପାରିବୁ? ଯୋଉ ପାଣି ଦେଇଥିଲା ପିଇବା ପାଇଁ, ରାଜାଙ୍କର ତୃଷା ମେଣ୍ଟେଇ ଦେଲେ। ଆଉ ରାଜା ଖୁସି ହେଇକି କହିଲେ, ତୁ କଣ ବର ମାଗୁଛୁ ମାଗ। କହିଲେ, ମହାରାଜ, ଆପଣ ହଉଛନ୍ତି ମୋ ରାଜା, ମୁଁ ହଉଛି ଆପଣଙ୍କର ପ୍ରଜା, ମୋର କୌଣସି ବର ଆବଶ୍ୟକତା ନାହିଁ। ଆଉ ନିଷାଦ ପଚାରିଲେ, ଯେବେ ବି ତୋର ଆବଶ୍ୟକତା ପଡ଼ିବ, ମୋ ଉପରେ ତୋର ଗୋଟିଏ ବର ରହିଲା। ନୀଳଧ୍ୱଜର ମନେ ପଡ଼ିଗଲା, ଆରେ ମହାରାଜ ମତେ କହିଥିଲେ ଗୋଟେ ବର ଦେବେ ବୋଲି। ସେଇ ରାତିରେ ଦୌଡ଼ିଲା ନିଷାଦଙ୍କର ଗୁହକ କୁଟୀର। ନିଷାଦ ପଚାରିଲେ, ଆରେ ନୀଳଧ୍ୱଜ, ତୁ ରାତିରେ? କହିଲେ, ମହାରାଜ, ଆପଣ ମତେ କହିଥିଲେ ଏଟା ଗୋଟେ ବଡ଼ କଥା, ମନେ ପଡୁଛି ନା ଆପଣଙ୍କର? ମୁଁ ଆପଣଙ୍କ ଜୀବନ ବଞ୍ଚେଇଥିଲି। ନିଷାଦ କହିଲେ, ହଁ, ଆଉ ସେ ବରଟା ମହାରାଜ ମୋର ଆଜି ଦରକାର। କହିଲେ, ଆରେ କାଲି ପ୍ରଭାତରୁ ମୋ ପ୍ରଭୁ ରାମ ବିଦାୟ ଦେବେ, ତୁ ଆଉ କୋଉଦିନ ମାଗିବା କୁଆ? କହିଲେ, ନାଇଁ ନାଇଁ ମହାରାଜ, ଆଜି ଦରକାର। ନିଷାଦ କହିଲେ, ହଉ ତାହେଲେ ମାଗ କର। କେବଟ ମାଗିଲେ, ମହାରାଜ, ଆପଣ ଏଇ ରାତିରେ ନଗରରେ ଡେଙ୍ଗୁରା ଦେଇ ଦିଅନ୍ତୁ, କାଲି ପ୍ରଭାତରେ ଗଙ୍ଗା ତଟରେ କାହାରି ନାମ ନଥିବ, କେବଳ ମୋରି ନାମଟା ଥୁଆ ହେଇଥିବ। ବୋଲ ଭକ୍ତ ବତ୍ସଲ ଭଗବାନ। ଦେଖନ୍ତୁ, ଭଗବାନଙ୍କ